ଭତ୍ତା ପଇସା ପାଉଛ?
ଭତ୍ତା ଦଉନାହାନ୍ତି 5 ମାସ ହେଲା।
କାହିଁକି ଦଉନାହାନ୍ତି?
ଦଉନାହାନ୍ତି, ଆମେ କ'ଣ କରିବୁ?
କିଏ ଦଉନି ଭତ୍ତା?
ଭତ୍ତା ଦଉନି, ସରପଞ୍ଚ ଦଉନି, ଆଉ କିଏ?
ସରପଞ୍ଚ ଦଉନି?
ନା, ଦଉନି। ଦେଖୁନ, ହାତ ଭାଙ୍ଗିଗଲା, ଏମିତି କହିଛି ଡାକ୍ତରଖାନା ଯାଇପାରିବି। ତମେ ଦେଖ, ମୁଁ ମିଛ କହୁଛି କି ସତ କହୁଛି? ଯାଇପାରୁନି, ବେଶୀ ବଢ଼ିଗଲା। ଆଉ କଣ ନ ପାଇଲି ପଇସା, ଯାଇପାରିନି, ବଢ଼ିଗଲା ବଢ଼ିଗଲା, ଆଉ ହଉନି। ଯେତେ କନି ଆଉ ହଉନି, ହେଲାନି।
ସରପଞ୍ଚ ଆସିଥିଲେ କି ତମ ପାଖକୁ? ସରପଞ୍ଚ ଆଇଥିଲେ କି?
ସରପଞ୍ଚ ମୋଟେ ଆସିନି ମୋ ପାଖକୁ, ଜମା ଆସିନି। ମୁଁ କାହିଁ ମିଛ କହିବି? ନିଶ୍ଚୟ ଏ ବସରେ।
ପ୍ରଭାତୀ ବଳ।
କ'ଣ ଆପଣଙ୍କ ଅଭିଯୋଗ ରହିଛି?
ହଁ, 5 ମାସ ହେଲା ପଇସା ମୁଁ ପାଉନି।
କୋଉ ପଇସା? ଭତ୍ତା ପଇସା?
ଭତ୍ତା ପଇସା ଦଉନାହାନ୍ତି।
କାହିଁକି ପାଉନାହାନ୍ତି? କ'ଣ କିଛି ଆ ଭିତରେ କ'ଣ କାରଣ?
କ'ଣ ତାଙ୍କର ହେଇଥିବ କ'ଣ, ମୋତେ କହିଲେ, ମୁଁ ତ କହିଲେ ହଁ ଯାହା ଆସିବ ଦିଆଯିବ ବୋଲି, ସେ ଦେଉନାହାନ୍ତି, ଇଏ କରୁନାହାନ୍ତି। ଆଉ କହିଲେ।
ଆପଣଙ୍କ ଭିନ୍ନକ୍ଷମ?
ମୁଁ ହଁ, ମୁଁ ହ୍ୟାଣ୍ଡିକ୍ୟାପ୍ ଲୋକ।
ବ୍ଲକ କର୍ତ୍ତୃପକ୍ଷ କ'ଣ କହୁଛନ୍ତି ଭତ୍ତା ପାଇଁ?
କହିଲେ ଆଜି ଦଉଛୁ, କାଲି ଦେବେ, ଆସ କରିବ, ଆର ମାସ ଦେଖ, ଏଇଆ କହୁଛନ୍ତି। ଆଉ ନା ସବୁ ଯାହା କହିଲେ ମୁଁ ନେଇକି ଗନି, ନେଇକି ଦେଖେଇନି, ଇଏ କରିନି। କହିଲେ ନା ଏଇଟା ହଁ ହେବ, ହଁ ଆସିବ, ଇଏ କରିବ, ତୁମ ହାତରେ ଯାଇକି ଦିଆହେବ, ତୁମେ ବ୍ୟସ୍ତ କାହିଁକି ହେଉଛ? କୋଉ 5 ମାସ ହେଇଗଲାଣି।
କେତେ ମାସ ହେଲାଣି ପାଇନାହାନ୍ତି?
5 ମାସ ହେଲା ମୁଁ ଦେଇନାହାନ୍ତି ଆଉ।
ଆମକୁ 9 ମାସ ହେବ ମିଳୁନି ଭତ୍ତା ଟଙ୍କା। ଆମ ଦୁଃଖ ଶୁଣିବ କିଏ? ସରପଞ୍ଚ ନା ବ୍ଲକ ପ୍ରଶାସନ? 9 ମାସ ହେବ ବ୍ଲକକୁ ଦୌଡ଼ି ଦୌଡ଼ି ଆଜି ପାଦର ଚପଲ ଘୋରି ହୋଇଗଲାଣି। ହେଲେ ଆମ କଥା ଶୁଣୁଛି କିଏ? ନା ଶୁଣୁଛନ୍ତି ବ୍ଲକ ପ୍ରଶାସନ, ନା ଶୁଣୁଛନ୍ତି ସରପଞ୍ଚ। ହଁ ଆଜ୍ଞା, ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଲିଆ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ବୟସ୍କ ଲୋକେ ହନ୍ତସନ୍ତ। 9 ମାସ ପୂର୍ବରୁ ବାର୍ଦ୍ଧକ୍ୟ ଭତ୍ତା ସ୍ୱାଭାବିକ ଭାବରେ ପାଉଥିଲେ, କିନ୍ତୁ ଏବେ ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ। ହେଲେ କାହିଁକି ମିଳୁନି, ତାହା ଏଠାରେ ପ୍ରଶ୍ନବାଚୀ। ଥରେ ନଜର ପକାନ୍ତୁ ଏହି ବୁଢ଼ୀ ମାଙ୍କୁ। ବୟସର ଶେଷ ସମୟରେ ବାର୍ଦ୍ଧକ୍ୟ ଭତ୍ତା ନ ପାଇବାରୁ ନିଜ ଭଙ୍ଗା ହାତର ଚିକିତ୍ସାରୁ ବଞ୍ଚିତ ହୋଇଗଲେ। ଏ ମାଉସୀ ଜଣେ ଭିନ୍ନକ୍ଷମ, କିନ୍ତୁ ଦୀର୍ଘ 7 ମାସ ହେବ ନିଜ ଭତ୍ତା ଟଙ୍କାରୁ ବଞ୍ଚିତ।
ମୁଁ ତ ଅସକ୍ଷମ ଲୋକ, ହ୍ୟାଣ୍ଡିକ୍ୟାପ୍ ଲୋକ, ମୁଁ ତ ଯାଇପାରୁନି, ଆସିପାରୁନି। ମୋତେ କହିଲେ ହାତରେ ଦିଆଯିବ ବୋଲି, ଆଜି ପର୍ଯ୍ୟନ୍ତ ହାତରେ ଦେଲେନି। ଆଉ ମୋ ସ୍ୱାମୀ ଦେହ ଟିକେ ଖରାପ, ମୁଁ ତାଙ୍କୁ ନେଇକି ଯାଇପାରୁନି, ଆସିପାରୁନି। ଆଉ ମୁଁ ସେଇଥିପାଇଁକି ଅନୁରୋଧ କରୁଛି ତୁମକୁ।
ସେହିଭଳି ବାଲିଆ ପଞ୍ଚାୟତରେ ଅନେକ ବୃଦ୍ଧା ହିତାଧିକାରୀ ବର୍ତ୍ତମାନ ଭତ୍ତାରୁ ବଞ୍ଚିତ। ତାଙ୍କୁ ଭତ୍ତା ଟଙ୍କା କାହିଁକି ଦିଆଯାଉନି, ତା ଏଠାରେ ସବୁଠୁ ବଡ଼ ପ୍ରଶ୍ନବାଚୀ।
ପରିଚୟ ସୁନାକର ରଣା, ଘର ଅଭିମନ୍ୟୁ ବାଲିଆ।
କ'ଣ ଆପଣଙ୍କ ଅଭିଯୋଗ ରହିଛି?
ଅଭିଯୋଗ ଯେ ମୁଁ ଆଜକୁ ମାର୍ଚ୍ଚ ମାସ ଠାରୁ ପଇସା, ମୋର ଭତ୍ତା ପଇସା ମିଳୁନାହିଁ।
କେତେ ମାସ ହେଲାଣି?
9 ମାସ ହେଇଗଲା।
କାହିଁକି ମିଳୁନି?
କାହିଁକି ମିଳୁନି? VW ତାଙ୍କର କହିଲେ, VW କତିକି ଗଲୁ, VW କହିଲେ ତୁମେ ଯାଇକି ଦେଖ, ତୁମର ଏକାଉଣ୍ଟରେ ଆସିଥିବ। ଏକାଉଣ୍ଟ ଦେଖିଲୁ, ଏକାଉଣ୍ଟରେ ନାହିଁ। ପୁଣି VW କହିଲା ବେଳକୁ କହିଲେ ହଉ, ଆମ ତୁମ ଘରେ ଆସିକି ପଇସା ପହଞ୍ଚିବ। ଘରେ ପହଞ୍ଚିବ ପଇସା, ଆଉ ଏପର୍ଯ୍ୟନ୍ତ ଆମକୁ ଦେଖା ଦେଉନାହାନ୍ତି କିମ୍ବା ଆମ ଘରେ ପଇସା ଦେଉନାହାନ୍ତି।
ସରକାରଙ୍କ ପାଖରେ କ'ଣ ଦାବି ରହିଛି?
ଦରକାର ଦାବି, ଆମ ପଇସାଟା ଆମେ ପାଇବୁ କେମିତି, ଏଇ କଥା ଆମେ କହୁଛୁ। ଆଉ ଗରିବ ଲୋକ, ଆମର ସମ୍ପତ୍ତି ବାଡ଼ି କିଛି ନାହିଁ, ଆମେ ଭୂମିହୀନ ଲୋକ।
ଠିକ୍ ଅଛି, ଆପଣଙ୍କ ନାଁ ଦେବେ?
ଅନିମଲତା ଜେନା, ଅଭିମନ୍ୟୁ ବାଲିଆ।
କ'ଣ ଆପଣଙ୍କ ଦାବି ରହିଛି?
ଦାବି ରହିଛି, ମୁଁ ତ 6 ମାସ ହେଲାଣି ତ ପାଉନି ଭତ୍ତା। ଆଉ ମୋର ଯେତେ ଆଜି କାଲି କହୁଛନ୍ତି, VLW ପଚାରିଲାଠୁ ସେ କହୁଛି ଆଜି କାଲି। ଆଉ ମୁଁ ତ ମୋତେ କହୁଛନ୍ତି ବ୍ୟାଙ୍କରେ ମୁଁ 10 ଥର ଗଲିଣି, ମୋତେ ଲାଜ ମାରୁଛନ୍ତି। ଆଉ ମୋର ଏଇ ହେଉଛି ଦାବି। ଆଉ କ'ଣ ଆଉ କରା ମୋର? ମୁଁ ତ ଖୋଜିଲି, ଏଇ ଆମର ଗାଁ ଦେଉଥିଲା ଆସିକି VLW, ଆଉ ସେ ତ ଦେଇପାରୁନାହାନ୍ତି। କହୁଛନ୍ତି ଆମେ ପଠେଇ ଦେଇଛୁ ବ୍ୟାଙ୍କ। ଜୁନ୍ଠୁ ପାଇବି। ମୁଁ ବ୍ଲକରେ କହିଛି। ହଁ, ଅଭିଯୋଗ କରିଛି। ହଁ, ଆଜି ଦେବି, କାଲି ଦେବି, ସୋମବାର ଦେବି, ଏଇ ମାସଟା ନେଇ ଦେବି, ଏମିତି କହିଛନ୍ତି।
ଅନ୍ୟପଟେ ଦୀର୍ଘ 9 ମାସ ବାର୍ଦ୍ଧକ୍ୟ ଭତ୍ତା ଅପେକ୍ଷାରେ ରହି ବୃଦ୍ଧାଙ୍କ ବିୟୋଗ ଭଳି ହୃଦୟ ବିଦାରକ ଘଟଣା ମଧ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ବାଲିଆ ପଞ୍ଚାୟତ ପରମାନନ୍ଦପୁର ଗାଁର ଜଣେ ବୃଦ୍ଧା ଶଶିରେଖା ଜେନା ତା ନଭେମ୍ବର 21 ତାରିଖରେ ଆଖି ବୁଜିଥିବା ଜଣାପଡ଼ିଛି। ସୂଚନାକ୍ରମେ ଶଶିରେଖାଙ୍କ ବୟସ 90 ହୋଇଥିବା ବେଳେ ସେ ଦୀର୍ଘ 9 ମାସ ହେବ ଭତ୍ତା ଟଙ୍କା ପାଇନାହାନ୍ତି। ଏ ଘଟଣାକୁ ନେଇ ସ୍ଥାନୀୟ ଲୋକେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଶ୍ରୀକାନ୍ତ କୁମାର ଜେନା, ଗ୍ରାମ ପଞ୍ଚାୟତ ବାଲିଆ, ଗ୍ରାମ ବାଲିଆ।
ଆମର ଦାବି ରହିଛି, ଦେଖନ୍ତୁ, ଦୀର୍ଘ ଇଲେକ୍ସନ୍ 9 ମାସ ବିତିଗଲା ପରେ ଇଲେକ୍ସନ୍ ଯେଉଁ ଟେମ୍ପୋ ରହିଛି, ସାଧାରଣ ଲୋକ ଯେଉଁ ହଇରାଣ ହେଉଛନ୍ତି, ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କର ଭତ୍ତା ଦୀର୍ଘ 9 ମାସ 10 ମାସ ଧରି କୌଣସି ଲୋକଙ୍କର ମିଳୁନାହିଁ। ଯେଉଁ ବ୍ଲକ ସାଧାରଣ ଲୋକ ଦୌଡ଼ି ଦୌଡ଼ି ସେମାନେ ଅସହାୟ ହୋଇପଡ଼ୁଛନ୍ତି। ତାଙ୍କର ଦାବି ରହୁଛି କି ଆମକୁ ଆକାଉଣ୍ଟରେ ପଇସା ଦିଆଯାଉ। ସେ ଯେଉଁ ଆକାଉଣ୍ଟରେ ପଇସା ଦେବା ପାଇଁ ଯେଉଁ ଉଦ୍ଦେଶ୍ୟମୂଳକ ଭାବେ VLW ଯେଉଁ ଦାୟିତ୍ୱ ନେଇଛନ୍ତି, ସେ ଦାୟିତ୍ୱ VLW କୌଣସି ମତେ ନିଭେଇ ପାରୁନାହାନ୍ତି କି କରିପାରୁନାହାନ୍ତି। ଜଣେ ବୃଦ୍ଧା ପରାମପୁର ବାଲିଆ ଗ୍ରାମ ପଞ୍ଚାୟତର ପରାମପୁର ଶଶିରେଖା ଜେନା ଦୀର୍ଘ 7 ମାସରୁ 8 ମାସ ଧରି ଅପେକ୍ଷା କରିଛନ୍ତି ଯେଉଁ ଭତ୍ତାଟିକୁ ପାଇବେ ବୋଲି, କିନ୍ତୁ VLWକୁ ବାରମ୍ବାର କହିଲା ପରେ ବି ସତ୍ତ୍ୱେ ତାଙ୍କର କୌଣସି ଆକାଉଣ୍ଟରେ ନା ପଇସା ଆଇଲା, ନା ତାକୁ ବାଇ ହ୍ୟାଣ୍ଡ ପଇସା ଦେଲେ ଏବଂ ଶେଷରେ ଗତ 22 ତାରିଖ ଦିନ ତାଙ୍କର ମୃତ୍ୟୁବରଣ ହେଇଛି। ତାର ଯେଉଁ ଅପେକ୍ଷାର ଧୈର୍ଯ୍ୟ ମୃତ୍ୟୁରେ ଯାଇଛି। ଆମର ଦାବି ରହିଛି, ଗଣମାଧ୍ୟମ ଆମର ଜଣାଇ ଦେବାକୁ ଚାହୁଁଛୁ ବରୀ ବିଡ଼ିଓଙ୍କୁ କି ଯେଉଁ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ଇଲେକ୍ସନ ଦୀର୍ଘ 9 ମାସ ସରିଯାଇଥିବା ପରେ ମଧ୍ୟ ଯେଉଁ ଲୋକମାନେ ହଇରାଣ ହେଉଛନ୍ତି ଭତ୍ତାକୁ ନେଇକି, ତାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବାର ଥିଲା। ଯେଉଁମାନେ 70 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଛନ୍ତି, ତାଙ୍କର ଫିଙ୍ଗର ପ୍ରିଣ୍ଟ ପାଇଁ ଆକାଉଣ୍ଟରେ କୌଣସି KYC ନ ହେଉଥିବାରୁ ତାଙ୍କୁ ବାଇ ହ୍ୟାଣ୍ଡ ଦେବେ ବୋଲି ବ୍ଲକରୁ ପ୍ରତିଶ୍ରୁତି ମିଳିଥିଲା। ଦୀର୍ଘ 9 ମାସ 8 ମାସ ବିତିଗଲା ପରେ ମଧ୍ୟ ଅପେକ୍ଷା କରି କରି ସେ ଲୋକମାନେ ମୃତ୍ୟୁବରଣ କରିଗଲେ ମଧ୍ୟ ତାଙ୍କର ଭତ୍ତା ପହଞ୍ଚି ପାରିଲା ନାହିଁ। ନିବେଦନ ଆମେ ଏତିକି କହୁଛୁ ବରୀ ବିଡ଼ିଓଙ୍କୁ ଗଣମାଧ୍ୟମ ଆଗରେ କି ତାଙ୍କର ଦୃଷ୍ଟି ଆକର୍ଷଣ ହେଉ ବାଲିଆ ପଞ୍ଚାୟତ ଉପରେ, ଗରିବ ଲୋକମାନେ କେମିତି ଉପକୃତ ହୁଅନ୍ତୁ। ଏ ଯେଉଁ ଦୀର୍ଘ ଦିନ ଧରି ଯେଉଁ ଇଲେକ୍ସନ୍ ଗଲା ପରେ ଯେଉଁ ଆକ୍ରୋଶ ରହିଛି ଲୋକମାନଙ୍କର, ସେ ଆକ୍ରୋଶଟା ନ ରହୁ, ସମସ୍ତଙ୍କୁ ଗୋଟିଏ ଦୃଷ୍ଟିରେ ଦେଖନ୍ତୁ, ସମସ୍ତେ ସହଯୋଗ ପାଆନ୍ତୁ। ଆମେ ଚାହୁଁଛୁ ଏଇଟା, ଆମର ଦାବି ଏଇଟା।
ତେବେ ଦେଖିବାକୁ ବାକି ରହିଲା, ଏହି ସମସ୍ୟା ଉପରେ ସରକାରୀ ଅଧିକାରୀ ଗୁରୁତ୍ୱ ଦେଇ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ବରୀରୁ ଜୀବନ ଜ୍ୟୋତି ଜେନାଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।